ବୃନ୍ଦାବନ ପ୍ରଧାନ, ଏରସମା ବୀରଙ୍ଗ। ବୃନ୍ଦାବନ ପ୍ରଧାନ, ଜଗତସିଂହପୁର।
ଏରସମାରୁ ଆସିଛନ୍ତି, ଏରସମା। ଆଚ୍ଛା ହଉ, ବୃନ୍ଦାବନ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଦୀର୍ଘ 10 ବର୍ଷ, ମୋତେ ଯେତେବେଳେ ହେଇଥିଲା 10 ବର୍ଷ ପରେ ଚାଲି ଚାଲିକି ଆସିଥିଲି। କିନ୍ତୁ 10 ବର୍ଷ ପରେ ପ୍ରାୟ 8-10 ଥର ଆସିଛି, କେତେବେଳେ ଗାଡ଼ିରେ ଆସିଛି, କେତେବେଳେ କେମିତି ଆସିଛି।
ମାନେ ଗାଁରୁ ଏରସମାରୁ ଚାଲି ଚାଲିକି, କ'ଣ କିଛି ମାନସିକ ଥିଲା ନା?
ନାଇଁ, ବାପା ବୋଉଙ୍କ ସାଙ୍ଗରେ ପଳେଇ ଆସିଥିଲି ଚାଲିକିରି ଆଉ।
ମାନେ ତତ୍କାଳୀନ କେତେ, ଆପଣ କେତେ ବର୍ଷ ରହିଥିଲେ?
ମୋତେ ହେଇଥିଲା ରାଇଟ୍ 10 ବର୍ଷ।
10 ବର୍ଷ। 10 ବର୍ଷ ସମୟରେ ବାପା ବୋଉ ଚାଲି ଚାଲିକି ଆସିଲେ।
ମୁଁ ତାଙ୍କ ସାଙ୍ଗରେ ଆସିଥିଲି।
ତାମାନେ ଦେଖନ୍ତୁ, ସେତେବେଳର ଚାଲିବା ଅଭ୍ୟାସ କେତେ ଥିଲା। ଆଉ ନା ତ ସେ ଲୋକଙ୍କୁ ଡାଇବେଟିସ୍ ହେବ, ନା ତ ସେ ଲୋକଙ୍କୁ ବିପି ହାଇ ହେବ।
କିଛି ବି ନାହିଁ।
ଆଁ?
କିଛି ବି ରୋଗ ନାହିଁ।
ଆପଣଙ୍କର କିଛି ସେସବୁ ନାହିଁ?
କିଛି ବି ନାହିଁ। ତାପରେ ଚାଲି ଚାଲି ଆସିଲା ପରେ 10 ବର୍ଷ ଦେବୀ ନଈ ବି ପାରି ହେଲି, କେବଳ ସେଇଠି ମୋତେ ହିଁ କାନ୍ଧରେ ବସେଇଦେଲେ। କାନ୍ଧରେ ବସେଇ ଦେଲା ପରେ ଟିକେ ଭୟ ଲାଗିଥିଲା। ଏଠି ପହଞ୍ଚିଲା ପରେ ଏତେ ଆନନ୍ଦ ଲାଗିଥିଲା, ଯାହାକି ଏମିତି ଭାବିକିରି ଯାଇଥିଲି ଯେ ସେଇ ଦିନଠାରୁ ପ୍ରତିବର୍ଷ ଥରକୁ ଥର ଥରକୁ ଥର ଆସିବାକୁ ପଡ଼ୁଛି ବା ଆସେ। କିନ୍ତୁ ଏଇ ବର୍ଷ ଆସିକିରି ଯାହା ଦେଖିଲି, ସକାଳ 6ଟାରୁ ଆସିଲୁ, ଏଠି ହାରାହାରି 10ଟା ବେଳେ ପହଞ୍ଚିଲୁ। 10ଟା ବେଳକୁ ଠିଆ ହେଇ ଏବେ ଏଇଠି ସମୟଟା ପାଇଲୁ। ପାଇଲା।
ଆପଣ 10ଟା ବେଳୁ ଠିଆ ହେଇକିରି ଏବେ ଆସିଲେ, ମାନେ ବ୍ୟାରିକେଡ଼ କ'ଣ ହେଲା କି? ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଏ ଦୁଇଟା ନୀତି ନ ସରିବା ପର୍ଯ୍ୟନ୍ତ ଆପଣ ଆସିପାରିବେ। ତେଣୁ ଆଉ ଭିତରେ ଭିଡ଼ ହେଇଯିବ, ଆଉ ଠେଲା ପେଲା ହେବ। ତେଣୁ ବାହାରେ ହେଲେ ଟିକେ ପଙ୍ଖା ଲାଗିଛି, ବସିବା ପାଇଁ ସୁବିଧା ଅଛି, ତେଣୁ ରଖାହେଇଛି। ଆଉ ତେବେ ଯାହା ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟିଏ ଅନୁଭୂତି କୁହନ୍ତୁ।
ଘଟିଥିବା ଜୀବନ କାଳ ଭିତରେ 1999 ମସିହାରେ ସୁପର ସାଇକ୍ଲୋନ୍ ଯେଉଁ ବାତ୍ୟା ହେଲା, ସେତେବେଳେ ମୋର ଯାହା ବିଷୟବସ୍ତୁ ଥିଲା ସବୁ ଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ତାପରେ ମୁଁ ଚେଷ୍ଟା କଲି କେମିତି ମୁଁ ଏ ସଂସାରରେ ବଞ୍ଚିବି କହି ଏଇ ପୁରୀ ପଳେଇ ଆସିଥିଲି। ପୁଣି ସାଇକେଲରେ ଆସି ଏଇଠୁ କହି ଯାଇଥିଲି କେମିତି ଛୁଆ ପିଲା ମଣିଷ ହେବେ। କିନ୍ତୁ ଏଠୁ ଗଲା ପରେ ମୋତେ ପାରାଦ୍ୱୀପ ଇଫକୋ କମ୍ପାନୀ ଗୋଟେ କାମ ମିଳିଗଲା। ସେ କାମ ଏମିତି ମିଳିଲା, ଏମିତି ପଇସା ମିଳିଲା, ଯାହାକି ମୋର 2 ଝିଅ ଗୋଟେ ପୁଅ। ବଡ଼ ଝିଅଟି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଭେଟନାରୀ ପାଇଯାଇଛି, ସାନ ଝିଅଟି ନକ୍ଷତ୍ର ନ୍ୟୁଜ୍ରେ ସମ୍ବାଦ ପଢ଼ୁଛି, ବିଜେପି କଲେଜରେ ପାଠ ପଢ଼ି, ପୁଅଟି ବିଟେକ୍ ସିଭିଲ୍ ଇଞ୍ଜିନିୟର। ତେଣୁ ମୁଁ ଆଜି ସେ ଆନନ୍ଦରେ ଏଠାକୁ ଟିକେ ବୁଲି ଆସିଛି ଆଉ।
ସାରେ ପୁରା ଫାଉଣ୍ଡେସନ ମଜବୁତ କରିଦେଇଛନ୍ତି। ଆଉ ଆଚ୍ଛା, 58। ଆପଣ କ'ଣ କରୁଛନ୍ତି ଏବେ?
ଏଇ ଇଫକୋରେ ଅଛି, ଗାର୍ଡେନରେ, ଆମର ଏଇ ଗାର୍ଡେନ।
ଆପଣ ବି ଅଛନ୍ତି ସେଥିରେ? ହଁ, ଏସବୁ ଏଇଠି
ମିଶ୍ର ସତବାଦ, ହଁ, ସତବାଦୀ ମିଶ୍ର ସାର୍ଙ୍କର ଏଗୁଡ଼ା ସବୁ ଚାଲିଛି।
ଆରେ ସାରେ ପୁରା ଏକଦମ ମଜବୁତ ଅଛନ୍ତି।
ଧରିକିରି ଆଜି ପଳେଇ ଆସିଛି।
ଆଜି ପାରାଦୀପରୁ ସିଧା
ପାରାଦୀପ। ଗାଡ଼ି ଚଲା। ସାଙ୍ଗ 2 ଜଣ ମିଶି ପଳେଇ ଆସିଛି ପାରାଦୀପ।
ଆଉ ଏବେ ଆଉ ଚାଲି ଚାଲି ଆସି ଆଉ ଏବେ
ହଁ, କହିଲେ ଚାଲିଯିବି, ଫୋନ ଚାଲିଯିବି। ହଁ, କିଛି ନାହିଁ ପରା କହିଲେ, ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଷ୍ଟ୍ରୋକ୍ ନାହିଁ, କିଛି କ୍ୟାନ୍ସର ଆଇଲେ ଫେରିଗଲା।
ଫେରିଗଲା? କ'ଣ କେମିତି ହେଲା, କେମିତି କହିଲେ?
ମାନେ ଧର ଯେତେବେଳେ ଗୋଟା କହନ୍ତି କ'ଣ ନା ବ୍ରେନ୍ ଷ୍ଟ୍ରୋକ୍, ଯେଉଁ ମୁଣ୍ଡ କ'ଣ ହେଲା, ଯେତେବେଳେ ମୁଣ୍ଡ କ'ଣ ଯାଏ, ମୁଁ କହିଲି ରେ କାଳିଆ ଠାକୁର କ'ଣ ନେଇଯିବ କିରେ ଆଜି? ଦେଖିଲା ତାପରେ କିଛି ନାହିଁ। ସେଠୁ ଆଉ ଥରେ ଦେଖିଲା ବେଳକୁ ମାନେ କାହିଁ ପେଟଟା କାହିଁ କ'ଣ ହେଲା? ମୁଁ କହିଲି କ'ଣ କହନ୍ତି ପେଟ କ'ଣ ହେଲା କ୍ୟାନ୍ସର ହେଇ। ମୁଁ କହିଲି ସାର୍ ସମୟ ଆସିଗଲା, କାହିଁ କିଛି ନାହିଁ। ମୁଁ କହିଲି ଏଗୁଡ଼ା ଫେଲ୍ ମାଇଲେ ମୋ ପାଖରୁ କାଳିଆ ତ ହେବା ଯାଏ ଆମର କିଛି ହେବ ନାହିଁ, ସେ ଯେପର୍ଯ୍ୟନ୍ତ ଅଛି ଆମର କିଛି ହେବାର ନାହିଁ। ତେଣୁ ଆମେ ସବୁବେଳେ ଡାକୁ ଜୟ ଜଗନ୍ନାଥ, ସବୁବେଳେ ଡାକୁଛୁ ଜୟ ବଳଭଦ୍ର ଡାକୁଛୁ। ମୁଁ ରଥରେ ଆମ ଗାଁର ରାଜା ଛେରା ପରା କରେ।
ବାବା କି କଥା! ଯାଉ, ଆଜି ଗୋଟେ ବଡ଼ ଭାଗ୍ୟ ଜଣେ ରାଜାଙ୍କ ସାଙ୍ଗରେ ଆମେ କଥା ହଉଛେ। ଆଚ୍ଛା ହଉ, ଆଚ୍ଛା ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 5ଟା ବାଜିଲା ଦେଖେ ନା, ଡ୍ୟୁଟିରେ ଆସି ମାନେ ଜଗନ୍ନାଥ ଟିଭି ଆଗ। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ହେବନି, ଆଉ ସବୁ ଛାଡ଼ିଦେବି। ତାପରେ ଟିକେ 11ଟା ବେଳକୁ ନ୍ୟୁଜ୍ ଟିକେ ଦେଖେ ରାତିରେ।
ରହିବ ଟିକେ ରାଜା ଲୋକ ନା, ଖବର ରାଜ୍ୟର ଖବର ନ ବୁଝିଲେ ପୁଣି ରାଜା କେମିତି?
ଅନେଇଥିବି କେତେବେଳେ ଇଏ ସେ ବାନ୍ଧିଲା ବେଳେ ଭାରି ଆନନ୍ଦ ଲାଗେ, ଜୋର ଥାଏ ଜାହାଜ ପଶିଯିବି। ଆଉ ଯଦି ହାଟକୁ ଆଇଥିବି କାହା ଘରେ ପଶିଯିବି। ମୁଁ କହିବି ସେ ବାନ୍ଧୁଛି କେମିତି, ଚଢ଼ୁଛି କେମିତି, ଏଠି ଦେଖାଯାଉଥିବ ଲୋକ ଭିଡ଼ ଦେଖାଯାଉଥିବ, କିନ୍ତୁ ଆନନ୍ଦ ଲାଗେ। ଏଠୁ ଆଜି ଭୋକ ଉପାସରେ ଯଦି ପଡ଼ିଛୁ, ମୁଁ କହିଲି ଯିବା ପଛକୁ, ଏଠୁ ଟିକେ ଭେଟିବା, ତାପରେ ଯିବା। ଆମ ଟୁଲୁନା ଅଛନ୍ତି, ଦେବେ ଖାଇବାକୁ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଯେ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଯିଏ ଚାହିଁବ ସେ ପାଇବ, ଖୋଜିଲେ ପାଇବେ। ମାନେ କ୍ଷୀରଟାକୁ ଘାଣ୍ଟିଲେ ତା ଦେହରୁ ଘିଅ ବାହାରିବ, ଦହି ବାହାରିବ, ଲହୁଣୀ ବାହାରିବ, ସବୁକିଛି ବାହାରିବ। ଯଦି ଆମେ ନ ମନ୍ଥିବା ପାଇବା କେଉଁଠୁ? ଆମେ କ୍ଷୀରଟାକୁ ଗୋଳେଇଲେ ସିନା ପାଇବା, କ୍ଷୀରଟାକୁ ଯଦି ନ ଗୋଳେଇବା ତାହେଲେ ପାଇବା କେଉଁଠୁ? ଖାଲି କ୍ଷୀରକୁ ଯଦି ଛାଣିଆ ଜାଲିରେ ଇଏରେ କିଛି ବାହାରିବ କି? କିନ୍ତୁ କ୍ଷୀରକୁ ଘାଣ୍ଟି ମନ୍ଥିଲେ ତା ଦେହରୁ ଲହୁଣୀ ବାହାରିବ, ଘିଅ ବାହାରିବ, ଦହି ବାହାରିବ, ଛେନା ବାହାରିବ, ତାହେଲେ ଆମେ ଭଗବାନଙ୍କୁ ପାଇବା।
ବହୁତ ବହୁତ ଧନ୍ୟବାଦ।
ଘାଣ୍ଟିଲେ ପାଇବା କି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।